ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ରାସନକାର୍ଡ ପଞ୍ଜୀକରଣ କାର୍ଯ୍ୟ ବାଧାପ୍ରାପ୍ତ, ଲୋକେ ହଟହଟା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାଫଳରେ କି ଜନସାଧାରଣ ନାହିଁ ନଥିବା ହଟହଟା ହେଉଛନ୍ତି। ବିଶେଷ କରି ଗୋସାଣୀଠାରେ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ରହିଛି। ଲୋକମାନେ ସରକାରୀ ଯୋଜନା ପାଇଁ ନିଜର ନାମ ପଞ୍ଜୀକରଣ ହେଉ କି ଅନ୍ୟ କୌଣସି ଅନଲାଇନ୍ କାମ ପାଇଁ ଆସି ହଟହଟା ହେଉଛନ୍ତି। ସେଭଳି ଏକ ଦୃଶ୍ୟ ଆଜି ଗୋସାଣୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଯୋଗାଣ ବିଭାଗରେ ଦେଖିବାକୁ ମିଳିଥିଲା। ରାସନକାର୍ଡ ପାଇବା ନିମନ୍ତେ ଲୋକମାନେ ବ୍ଲକ ପରିସରରେ ଥିବା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ଭିଡ଼ ଜମାଇଥିଲେ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ରାସନକାର୍ଡ ପାଇବା ନିମନ୍ତେ ଆବେଦନ କରୁଥିବା ଲୋକମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଅଧିକାଂଶ ଲୋକ ସେମାନଙ୍କର ପଞ୍ଜୀକରଣ କରିନପାରି ଫେରିଯାଇଥିଲେ। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟକଳାପ ଓ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ସେମାନଙ୍କୁ ଅଯଥାରେ ଅଧିକ ଖର୍ଚ୍ଚାନ୍ତ ହେବା ସହ ନାମ ପଞ୍ଜୀକରଣ କରିବାରେ ବଞ୍ଚିତ ହୋଇଥିଲେ। ଗୋଟିଏ ପଟେ ଅସହ୍ୟ ଖରା ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି।